ମହିଳା ମହାସଂଘରେ ବ୍ୟାପକ ଘୋଟାଲା ଓ ଅନିୟମିତତାକୁ ନେଇ କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଫାଟକ ଆଗରେ 3 ଦିନ ଧରି ଧାରଣାରେ ବସିଥିବା ମହିଳାଙ୍କ ଗଣଧାରଣା ପ୍ରତ୍ୟାହୃତ ହୋଇଛି। ସୂଚନା ଅନୁଯାୟୀ, ଇନ୍ଦ୍ରାଣୀପାଟଣା ପଞ୍ଚାୟତରେ ଥିବା ମହାସଂଘରେ ବ୍ୟାପକ ଅନିୟମିତତା ଓ ମହାଘୋଟାଲାକୁ ନେଇ 7ଟି ସ୍ୱୟଂ ସହାୟକ ଗୋଷ୍ଠୀ ଜାଣିବା ପରେ ମହାସଂଘରୁ ବାହାରି ତଦନ୍ତ ପାଇଁ ବିଡିଓକୁ ଜଣାଇଥିଲେ। ମାତ୍ର ଏନେଇ ବିଡିଓ କୌଣସି ପଦକ୍ଷେପ ନ ନେବାରୁ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ରବିବାର ଆଲୋଚନା କରାଯିବାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ପ୍ରଭାତ କିମ୍ବା କୌଣସି ବ୍ଲକ ଅଧିକାରୀ ପ୍ରତିଶ୍ରୁତି ମୁତାବକ ରବିବାର ଆଲୋଚନାକୁ ଆସିନଥିବାରୁ ମାଆମାନେ ନିରାଶ ହୋଇଥିଲେ। ଏନେଇ ସଂଗଠନର ମହିଳାମାନେ ରବିବାର ରାତିରୁ କ୍ଲବରେ ପହଞ୍ଚି ଫାଟକ ଆଗରେ ଆଗଭଳି ଆଉ ଥରେ ଧାରଣାରେ ବସିବା ଆରମ୍ଭ କରିଦେବା ପରେ ସୋମବାର ଦିନ ଘଟଣାସ୍ଥଳରେ ଉପଜିଲ୍ଲାପାଳ ପ୍ରତାପ କୁମାର ବେଉରା, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ବିଜେପି ନେତା ପ୍ରମୋଦ ସାହୁ, ଟାଙ୍ଗୀ ବ୍ଲକ ବିଡିଓ ଆଶୁତୋଷ ମିଶ୍ର ଓ ଇନ୍ଦ୍ରାଣୀପାଟଣା ସରପଞ୍ଚ ଉପସ୍ଥିତ ରହି ମହିଳାମାନଙ୍କୁ ନେଇ ବୁଝାସୁଝା କରିବା ସହ ଘଟଣାର ତଦନ୍ତ ପାଇଁ 7 ଦିନ ସମୟ ନେଇଥିଲେ ଓ ଘଟଣାର ତଦନ୍ତ କରି ପ୍ରକୃତ ଦୋଷୀକୁ ଦଣ୍ଡ ଦିଆଯିବ ବୋଲି ଉପଜିଲ୍ଲାପାଳ ପ୍ରତାପ କୁମାର ବେଉରା କହିଥିଲେ। ଏହାପରେ ମାଆମାନେ ଗଣଧାରଣାକୁ ପ୍ରତ୍ୟାହାର କରିଥିଲେ। ଟାଙ୍ଗୀ ଚୌଦ୍ୱାରରୁ ସୁଧାଂଶୁ ଶେଖର ପରିଜାଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।